ହେବ କଣ? କୁହାଯାଉଛି ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ହୋଲ୍ଡ ଆଣିବା ପାଇଁ ପଡ଼ିବ। ତା ସହିତ ଏ ସମସ୍ତ କଥାକୁ ଷ୍ଟ୍ରିକ୍ଟ କରି ନିଜର ନିଷ୍ପତ୍ତିକୁ ଫାଇନାଲ କରିବା ପାଇଁ ପଡ଼ିବ। ଦୁଇ ଦୁଇଟି ଘଟଣା ଘଟିଲା, ରଥର ବିଭ୍ରାଟ କୁହନ୍ତୁ, ନନ୍ଦିଘୋଷରେ ଯେଉଁ ପ୍ରକାର ଅବସ୍ଥା ହେଲା ସେଇ ଘଟଣା କୁହନ୍ତୁ, 3 ଜଣଙ୍କର ମୃତ୍ୟୁ ଶରଧାବାଲିର କଥା କୁହନ୍ତୁ, କିମ୍ବା ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଏଇ ମାଡ଼ତନ୍ତ୍ର କୁହନ୍ତୁ, ଏ ସମସ୍ତ କଥା ଶେଷରେ ସରକାର ଉପରକୁ ଯିବ। ସରକାରକୁ ବଦନାମ କରିବା ପାଇଁ ଅନେକ ଲୋକ ଚେଷ୍ଟା ବି କରିବେ, କିନ୍ତୁ ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲକୁ ବଡ଼ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଭାରତୀୟ ଜନତା ପାର୍ଟି 5 ଜଣକୁ ନିଲମ୍ବିତ ବି କରିଛି ଏବଂ ଆଜି ସୁଦ୍ଧା 5 ଜଣ ଗିରଫ ବି ହେଇଯାଇଛନ୍ତି। କିନ୍ତୁ ଏହାପରେ କ'ଣ ହେବ, ଆଉ କିଛି ବିଭ୍ରାଟ ନ ହଉ ସେ ନେଇ ଆଗକୁ ବା ଏଇ 10-12 ଦିନ ମଧ୍ୟରେ ମୋହନ ମାଝୀ କିଛି ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। କ'ଣ କ'ଣ ନିଷ୍ପତ୍ତି ନେବେ ମୋହନ ମାଝୀ, ରାଗିବା ପରେ ମୋହନ ମାଝୀ କୋଉ ନିଷ୍ପତ୍ତି ନେବେ ତା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ନିଷ୍ପତ୍ତି ନମ୍ବର 1, ମୋହନ କ'ଣ ନିଷ୍ପତ୍ତି ନେବେ ତା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କ'ଣ କ'ଣ ନିଷ୍ପତ୍ତି ନେବେ ତା ପରବର୍ତ୍ତୀ ପ୍ରସଙ୍ଗରେ ଦେଖିନିଅନ୍ତୁ। ଭୁଲ କଲେ ଛଡ଼ାଯିବନି, ଯଦି କାହାକୁ ଛଡ଼ାଯିବ ତାହାର ମୁହଁ ବଢ଼ିବ। ଏବେ ମୁହଁ ବଢ଼ାଇବାର ସମୟ ନାହିଁ, 4 ବର୍ଷ ରହିଲା, ଆପଣଙ୍କୁ 4 ବର୍ଷରେ ପ୍ରୁଫ୍ କରିବା ପାଇଁ ପଡ଼ିବ ଯେ ଆମେ କାମ ଭଲ କରୁଛୁ। ଏବେ ଯିଏ ଭୁଲ କରିବ ତାକୁ ଛଡ଼ାଯିବନି। ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କ'ଣ ନିଷ୍ପତ୍ତି ନେବେ? ଏମଏଲଏଙ୍କୁ ଗୁରୁତ୍ୱ, ବାବୁଙ୍କୁ ସମ୍ମାନ। ଏମଏଲଏଙ୍କର କଥା ବାବୁମାନେ ଶୁଣୁଥିବେ, ବାବୁଙ୍କ କଥା ଏମଏଲଏ ମାନେ ଶୁଣୁଥିବେ, କେହି ଓଭର ପାୱାରଫୁଲ ହେଇନଥିବେ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯାହାର କାମ ଯିଏ ଭଲରେ କରୁଥିବେ, କିଏ ନିଜର କ୍ଷମତାର ଅପବ୍ୟବହାର କରୁନଥିବେ, ତାକୁ ନେଇ ମୋହନ ମାଝୀ ଧ୍ୟାନ ଦେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ବାବୁ ନ ଶୁଣିଲେ ଜଣାଅ। ଯଦି ଯିଏ ଯାହା କଥା ଶୁଣୁନାହାନ୍ତି ଜଣା, ହାତ ମାର ନାହିଁ, ଆଇନକୁ ହାତକୁ ନିଅ ନାହିଁ। କିଏ କାହାର କଥା ନ ଶୁଣିଲେ ଯଦି ଲାତ ଗୋଇଠା ଆରମ୍ଭ ହେଇଯିବ ତାହେଲେ ତ ଜଙ୍ଗଲ ରାଜ ଆରମ୍ଭ ହେଇଯିବ, ମାଡ଼ଗୋଳ ଆରମ୍ଭ ହେଇଯିବ। ଯିଏ ପାୱାରଫୁଲ ସିଏ ମନମାନି କରିବ। ଏହି ସମୟରେ ଯଦି ବାବୁମାନେ ଶୁଣୁନାହାନ୍ତି ତାହେଲେ ସରକାରଙ୍କୁ ଜଣାଅ, କମ୍ପ୍ଲେନ କର। ମାଡ଼ ମାରିବାର ଆବଶ୍ୟକତା କ'ଣ? ମାଡ଼ ମାରିଲେ ଜେଲକୁ ଯିବେ। ଚତୁର୍ଥ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ଅଟେ। ଆଇନକୁ ହାତକୁ ନିଅନି। ଆଇନ ଶୃଙ୍ଖଳାକୁ ନେଇ ପ୍ରାୟ 3-4ଟି ଇନସିଡେଣ୍ଟରେ ନୂଆ ସରକାର ବଦନାମ ହୋଇଛନ୍ତି। ଏବେ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆଇନକୁ ଯିଏ ହାତକୁ ନେବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ରାଜଧର୍ମ ପାଳନ କରିବା ପାଇଁ ପଡ଼ିବ, ତା ସହିତ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ପଞ୍ଚମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ବିରୋଧୀଙ୍କୁ ଅସ୍ତ୍ର ଦିଅନି। ୟା ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଧିକ ଗୁରୁତ୍ୱ ଦେବେ। ଏମିତି ଗୋଟିଏ ଗୋଟିଏ ଇନସିଡେଣ୍ଟ ବିରୋଧୀଙ୍କୁ କଥା କହିବା ପାଇଁ ସୁଯୋଗ ଦିଏ ଏବଂ ବିରୋଧୀ ଯଦି ଭଲରେ ମାତିବେ ତାହେଲେ ନୂଆ ସରକାରକୁ ବଦନାମ ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ବର୍ଷେ ହେଇଛି ସରକାରକୁ, ବିରୋଧୀଙ୍କୁ ଅସ୍ତ୍ର କିପରି ନ ଦିଆଯିବ ସେଥିପ୍ରତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟିଏ ନିଷ୍ପତ୍ତି ନେଇପାରନ୍ତି, ମୋ ନିଷ୍ପତ୍ତି ଫାଇନାଲ, ମୁଁ ପ୍ରଶାସକଙ୍କ ସହିତ କଥା ହେବି ଏବଂ ମୋ ନିଷ୍ପତ୍ତି ପରେ ଆଉ କୌଣସି ନିଷ୍ପତ୍ତିକୁ ପ୍ରାଧାନ୍ୟ ଦିଆଯିବ ନାହିଁ। ଉପରଠାରୁ ତଳ ପର୍ଯ୍ୟନ୍ତ ସବୁ କାମକୁ ସଠିକ ରୂପରେ କରିବା ପାଇଁ ଏବଂ ତୃଣମୂଳ ସ୍ତରକୁ କାମ ପହଞ୍ଚାଇବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବ। ତା ସହିତ ପୂର୍ବ ସରକାରରେ କର୍ପୋରେଟର ପୁରୁଣା ସରକାର ଥିଲେ, ପଞ୍ଚାୟତରେ ସେମାନଙ୍କର ପ୍ରତ୍ୟେକ ପାୱାର ଥିଲା। ନୂଆ ସରକାର ଆସିଛନ୍ତି ସତ, କିନ୍ତୁ ତୃଣମୂଳ ସ୍ତରକୁ ପହଞ୍ଚିବା ପାଇଁ ସମୟ ଲାଗିବ। ପଞ୍ଚାୟତ ନିର୍ବାଚନରେ ଜିତିବା ପାଇଁ ପଡ଼ିବ, କର୍ପୋରେଟର ନିର୍ବାଚନରେ ଜିତିବା ପାଇଁ ପଡ଼ିବ, ପୌର ନିର୍ବାଚନରେ ଜିତିବା ପାଇଁ ପଡ଼ିବ। ସଂଗଠନ ଏବଂ ସରକାରକୁ ସୁରୁଖୁରୁରେ ଚଲାଇବା ପାଇଁ ସମୟର ଆବଶ୍ୟକତା ରହିଛି। ସମୟ ପୂର୍ବରୁ କୌଣସି ପ୍ରକାର ଭୁଲ ନିଷ୍ପତ୍ତି ନେଲେ ସବୁ ଭୁଲ ହେଇଯାଇପାରେ। ସମୟ ହେଉଛି ଗତକାଲି ଠାରୁ ବାରମ୍ବାର ଆପଣଙ୍କ ଆଖିକୁ ଗୋଟିଏ ଭିଡିଓ ଆସୁଥିବ। କ'ଣ ସେ ଭିଡିଓ? ଜଣେ ବାବୁ ତଳେ ପଡ଼ିଛନ୍ତି, ତାଙ୍କ କଲର କିଛି ଜଣ ଟାଣୁଛନ୍ତି, ଜଣେ ତାଙ୍କ ମୁହଁକୁ ଲାତ ମାରୁଛି ଏବଂ ଟାଣି ଟାଣି ବାହାରକୁ ନେଇଯାଉଛନ୍ତି। ଏପରି ଦୃଶ୍ୟ କେବଳ ଆପଣଙ୍କୁ ନୁହେଁ, କେବଳ ଆମକୁ ନୁହେଁ, ରାଜ୍ୟର ସମସ୍ତ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଡରେଇଥିଲା ଯେ ଗୋଟିଏ ସରକାରୀ ଅଫିସରେ ପଶି କିଛି ବ୍ୟକ୍ତି ଏମିତି କେମିତି କରିପାରିବେ। ଯେତେବେଳେ ଜଣାପଡ଼ିଲା ଯେ ସେମାନେ ଭାରତୀୟ ଜନତା ପାର୍ଟି କର୍ମୀ, ସେଥିରୁ ଗୋଟିଏ କଥା ବି ସ୍ପଷ୍ଟ ହେଇଗଲା, ସରକାରରେ ଆସିବା ପରେ କିଛି କର୍ମୀମାନଙ୍କର ହଠାତ୍ ଅହଙ୍କାର ବଢ଼ିଯାଇଛି କି, ଯୋଉଥିପାଇଁ ବାବୁମାନଙ୍କ ଉପରେ ହାତ ଲଗେଇବା ପୂର୍ବରୁ ସେମାନେ ଥରେ ବି ଚିନ୍ତା କଲେନି। ପଛରେ ବଡ଼ ବାବୁମାନେ ଅଛନ୍ତି ବା ବଡ଼ ନେତାମାନେ ଅଛନ୍ତି, ଆମକୁ ବଞ୍ଚେଇ ନେବେ, ଏ ପ୍ରକାର କଥା ଭାବି ବୋଧହୁଏ ଏମାନେ ଏ ପ୍ରକାର କଥା କରିଥାଇ ପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗରେ ଅନେକ ଗୁଡ଼ିଏ ରହସ୍ୟ ଲୁଚି ରହିଛି। ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରଥମ ପ୍ରସଙ୍ଗଟି ହେଉଛି ମାଡ଼ ପଛର ଗୂଢ଼ ରହସ୍ୟ। ଏ ଗୂଢ଼ ରହସ୍ୟ ଶବ୍ଦ ମୁଁ ଏଇଥିପାଇଁ ବ୍ୟବହାର କରୁଛି, ଗତକାଲି ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କର ପ୍ରତିକ୍ରିୟା ମୁଁ ନେବା ପାଇଁ ଚେଷ୍ଟା କରିଥିଲି, ତାଙ୍କୁ ପଚାରିଥିଲି, ସତରେ କ'ଣ ଏଡିସନାଲ କମିଶନର ଆପଣଙ୍କୁ ଦୁର୍ବ୍ୟବହାର କରିଥିଲେ? ସେ କହିଥିଲେ ତା ପଛରେ ଗୋଟିଏ ଗୂଢ଼ ରହସ୍ୟ ଲୁଚି ରହିଛି। ସେ ଗୂଢ଼ ରହସ୍ୟ କ'ଣ ଆଜି ଜଣାପଡ଼ିଲା। କିନ୍ତୁ ଆମେ ପ୍ରଥମରୁ କହୁଛୁ, ଏ ମାରିବା କଥାକୁ ସାରା ରାଜ୍ୟ ନିନ୍ଦା କରୁଛି, ସରକାର ନିନ୍ଦା କରୁଛନ୍ତି, ବିରୋଧୀ ନିନ୍ଦା କରୁଛନ୍ତି, ତା ସହିତ ଓଡ଼ିଶାବାସୀ ମଧ୍ୟ ନିନ୍ଦା କରୁଛନ୍ତି। କିନ୍ତୁ ମାଡ଼ ପଛରେ କ'ଣ କାରଣ ରହିଛି ଆଉ କ'ଣ ପାଇଁ ଜଗନ୍ନାଥ ପ୍ରଧାନ କାଲି କହିଲେ ଯେ ଗୋଟିଏ ହାତରେ ତାଳି ବାଜେ, ମାଡ଼କୁ ପ୍ରୋତ୍ସାହିତ କରୁଥିଲେ କି ଜଗନ୍ନାଥ ପ୍ରଧାନ? ଯେତେବେଳେ ପଚରାଗଲା କହିଲେ, ନା ନା, ମୁଁ ଏ ମାଡ଼କୁ ପ୍ରୋତ୍ସାହିତ କରୁନି। କିନ୍ତୁ ଆପଣମାନେ ଜାଣିବା ପାଇଁ ତ ଚେଷ୍ଟା କଲେନି ମାଡ଼ କାହିଁକି ମରା ହେଲା। ଜଣେ ପାଗଳ ବ୍ୟକ୍ତି ହିଁ ଯାଇକିରି ଆଉ ଜଣକୁ ମାରିପାରିବ। ଭାବନ୍ତୁ, ଜଣେ ପାଗଳ ବ୍ୟକ୍ତି ହେଇଯାଇଛି, ସେ ରାସ୍ତାରେ ଥିବା ଗୋଟେ ଲୋକକୁ ଢୋକିନା ଜାବଡା ପକେଇ ପାରିବ। କିନ୍ତୁ ଜଣେ ସାଧାରଣ ବ୍ୟକ୍ତିଙ୍କୁ ନ ଲାଗିଲେ, ନ ଉଖୁରେଇଲେ, ଯଦି କିଛି ନ କୁହାଯାଏ, ସିଏ କ'ଣ ହାତ ଉଠେଇବ? ଏହା ମଧ୍ୟ ସତ କଥା ଅଟେ। ହାତ ଉଠେଇବା ଭୁଲ, କିନ୍ତୁ କାହିଁକି ହାତ ଉଠେଇଲେ, କାହିଁକି ଗୋଡ଼ ଉଠେଇଲେ, ତାକୁ ନେଇ ଆଉ ଗୋଟିଏ ଭର୍ଜନ ଜଗନ୍ନାଥ ପ୍ରଧାନ କହିଛନ୍ତି। ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। ଥରେ ଥରେ ନିଜକୁ ବଞ୍ଚେଇବା ପାଇଁ ଅନେକ ଲୋକ ଅନେକ କଥା କହନ୍ତି। ବିଏମସି କମିଶନର ନିଜକୁ ବଞ୍ଚେଇବେ, ଜଗନ୍ନାଥ ପ୍ରଧାନ ନିଜକୁ ବଞ୍ଚେଇବେ, ଯେଉଁମାନେ ଗିରଫ ହେଇଛନ୍ତି ସେମାନେ ନିଜକୁ ବଞ୍ଚେଇ ପାରିବେନି, କାରଣ ଭିଡିଓ ଭାଇରାଲ ହେଇଛି। ଭିଡିଓରେ ଦେଖାଯାଇଛି ଯେ ଗୋଧା, ବିଧା, ଗୋଇଠା ଏସବୁ ସେମାନେ ମାରିଛନ୍ତି। କିନ୍ତୁ କ'ଣ ରହିଛି ମାଡ଼ ପଛର ଗୂଢ଼ ରହସ୍ୟ, ଯାହା ଜଗନ୍ନାଥ ପ୍ରଧାନ କହିଛନ୍ତି? ଜଗନ୍ନାଥ ପ୍ରଧାନ କହିଛନ୍ତି ଯେ ୟା ପଛରେ କିଛି ଦିନ ପୂର୍ବର କିଛି ଘଟଣା ଲୁଚି ରହିଛି। କ'ଣ ସେ ଘଟଣା? ଜଣେ ସ୍ୱଚ୍ଛ ସାଥୀ ରହିଛନ୍ତି ଭୁବନେଶ୍ୱର, ଯିଏକି କୁଆଡ଼େ ଅଭିଯୋଗ ରହିଛି ଯେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଏସ୍ଏଚଜି ମହିଳାଙ୍କୁ ନେଇକରି ଯାଇଥିଲେ। ଏହି କଥାରେ କ୍ଷୁବ୍ଧ ହୋଇ କୁଆଡ଼େ ବିଏମସି ଏଡିସନାଲ କମିଶନର ସେଇ ସ୍ୱଚ୍ଛ ସାଥୀଙ୍କୁ ବାହାର କରିଦେଇଥିଲେ ଏବଂ ଏହି ସ୍ୱଚ୍ଛ ସାଥୀ ଜଣଙ୍କ ଯାଇ ପହଞ୍ଚିଥିଲେ ଜଗନ୍ନାଥ ପ୍ରଧାନଙ୍କ ପାଖରେ। ଜଗନ୍ନାଥ ପ୍ରଧାନ କଲ୍ କରିଥିଲେ ଏଡିସନାଲ କମିଶନରକୁ ଏବଂ କହିଥିଲେ ଯେ ଆପଣ ଏମିତି କେମିତି କରୁଛନ୍ତି? ଏଡିସନାଲ କମିଶନର କୁଆଡ଼େ କହିଥିଲେ ଯେ ଜଗନ୍ନାଥ ପ୍ରଧାନ କିଏ, ତମେ କିଏ, ଯାହା ଜଗନ୍ନାଥ ପ୍ରଧାନ କହୁଛନ୍ତି। ଏହି ସମୟରେ ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତାପରେ କିଛି ଜଣ ବ୍ୟକ୍ତି ଯାଇଥିଲେ ଅଫିସ ଭିତରକୁ, ଯେଉଁମାନଙ୍କ ମଧ୍ୟରେ ଜୀବନ ରାଉତ ରହିଥିଲେ, ବିଜେପି କର୍ପୋରେଟର ଏବଂ ବିଜେପିର ଲୋକମାନେ। ସେମାନେ କୁଆଡ଼େ ଏଡିସନାଲ କମିଶନରଙ୍କ ପାଖକୁ ଯେତେବେଳେ ଯାଇଥିଲେ ଏବଂ ଏ ସମ୍ପର୍କରେ ପଚାରିଥିଲେ, ଏଡିସନାଲ କମିଶନର କୁଆଡ଼େ ସେମାନଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। କିନ୍ତୁ ଦୃଶ୍ୟରୁ ଯାହା ଦେଖାଯାଉଛି, ଏହି ବ୍ୟକ୍ତିମାନେ ଯାଇକରି ଟିକେ ରୁବାବ ଦେଖେଇଥିବେ। କୁଜି ନେତାମାନଙ୍କର ଭାରି ରୁବାବ ଏବଂ ରାଜ୍ୟରେ ସେମିତି ରୁବାବ ଆମେ ଗାଁ ଗାଁରେ ଦେଖିଛୁ, ସହର ସହରରେ ଦେଖିଛୁ ଏବଂ ଏମାନେ ବି ଭଲରେ କଥା ହେଇଥିବେ ବୋଲି ଆମେ କହୁନାହୁଁ। କିନ୍ତୁ ଏଇ ବାବୁ ଜଣଙ୍କ କହିବା ପରେ ଏମାନଙ୍କର ରୁବାବ ଚରମ ସୀମାରେ ପହଞ୍ଚୁଥିବ। ସମସ୍ତଙ୍କର ଗୋଟେ ଇଗୋ ରହିଛି, ବାବୁଙ୍କର ଗୋଟେ ଇଗୋ ରହିଛି, ନେତାଙ୍କର ଗୋଟିଏ ଇଗୋ ରହିଛି। ଏଇ ଦୁଇ ଇଗୋ ବାଲାନ୍ସ ହେଇପାରିଲା ନାହିଁ। ବାଲାନ୍ସ ନ ହେବାରୁ ଏଇ ନେତାମାନେ କ'ଣ କଲେ? କାଲର ଧରିଲେ, ଘୋଷାଡ଼ି ଆଣିଲେ, ଲାତ ମାରିଲେ, ଯାହା ସାରା ରାଜ୍ୟ ଦେଖିଲା। ଫସିଲେ ବି, ଗିରଫ ବି ହେଲେ। କିନ୍ତୁ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଦେଖିବା ପାଇଁ ମିଳିବ। କିନ୍ତୁ ଜଗନ୍ନାଥ ପ୍ରଧାନ ଆଜି ଗୋଟିଏ ବଡ଼ କଥା କହିଦେଇଛନ୍ତି। ସେ କହିଛନ୍ତି ଯେ ମେୟର ସେଠି ଉପସ୍ଥିତ ଥିଲେ, ମେୟରଙ୍କର ସୁରକ୍ଷା କର୍ମୀ ସେଠି ଉପସ୍ଥିତ ଥିଲେ, ମେୟର କିନ୍ତୁ ଏଇ ମାଡ଼କୁ ରୋକିବା ପାଇଁ ଚେଷ୍ଟା କଲେ ନାହିଁ, ଭିଡିଓ କରିବା ପାଇଁ ଚେଷ୍ଟା କଲେ ଏବଂ ଏ ଭିଡିଓ କରିବା ପରେ ତାଙ୍କୁ ମସଲା ମିଳିଗଲା। ଏବେ କେମିତି ବଦନାମ କରାଯାଇ ପାରିବ ସେ କଥା ଚିନ୍ତା କଲେ। କିନ୍ତୁ ମାଡ଼ ତ ମରାଯାଇଛି, ଆପଣ ଯାହା କହିଲେ ବି ଭିଜୁଆଲ ରହିଛି, ଲାତ ମରାଯାଇଛି, ରୁବାବ ଦେଖାଯାଇଛି, କଲର ଧରାଯାଇଛି, ବାବୁଙ୍କୁ ତଳେ ଘୋଷରା ଯାଇଛି, ବାବୁଙ୍କୁ ଅଫିସରୁ ବାହାର କରାଯାଇଛି, ଏକଥା ସତ। କିନ୍ତୁ ଅନ୍ୟପଟେ ସୁଲୋଚନା ଦାସ ଯେ ଏଇଆ କରିନାହାନ୍ତି ତାହା ବି ଆମେ କହୁନା। ହେଇପାରେ, ରାଜନୀତିର ରୁଟି ସେକିବା ପାଇଁ କିଏ ବା ନ ଚାହେଁ? ଆଉ ଯେତେବେଳେ ଆପଣ ବିରୋଧୀ ଦଳରେ ଥିବେ, ଆପଣଙ୍କୁ ତ ଛୋଟ ଛୋଟ ମସଲା ଦରକାର, କାରଣ ଏସବୁ କଥା ହେଲେ ତ ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ବିରୋଧ ବି ହେବ, ରାଜନୀତି ଜୋର ବି ତେଜିବ, ଗଣମାଧ୍ୟମ ଭିଜୁଆଲ ଚଲେଇବେ ବି, ଆଉ ଆଗକୁ କଥା ଯିବ। ତ ଏ ମାଡ଼ ପଛର ଗୂଢ଼ ରହସ୍ୟ ଏବଂ ମାଡ଼ ପରେ ଏବଂ ମାଡ଼ ପୂର୍ବରୁ କ'ଣ ଘଟିଛି ତା ରହସ୍ୟ ହୋଇ ନ ରହି ସବୁ ପଦାକୁ ଆସିଯାଇଛି। କିନ୍ତୁ ଭାରତୀୟ ଜନତା ପାର୍ଟିର କିଛି ନେତା, ବିଜୁ ଜନତା ଦଳର କିଛି ନେତା ଏହାକୁ ଇସ୍ୟୁ କରୁଛନ୍ତି। କୁହାଯାଉଛି ଭାରତୀୟ ଜନତା ପାର୍ଟି ଭିତରେ ଭିତରେ ଏମିତି ବି କିଛି ନେତା ଅଛନ୍ତି ଯେଉଁମାନେ ଏ ଘଟଣା ଦ୍ୱାରା ସାମାନ୍ୟ ପ୍ରଭାବିତ ବା ସାମାନ୍ୟ ଖୁସି ହେଇଥାଇ ପାରନ୍ତି। ତା ପଛର କାରଣ କ'ଣ ଆମେ ଜାଣିନାହୁଁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ମୁଁ ଏଠି କିଛି ତନ୍ତ୍ର ସମ୍ପର୍କରେ, ତନ୍ତ୍ର ଅର୍ଥାତ୍ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ନୁହେଁ। ମାଡ଼ତନ୍ତ୍ର, ରାଜତନ୍ତ୍ର, ଗଣତନ୍ତ୍ର, ଏଇ ତନ୍ତ୍ର ସମ୍ପର୍କରେ କିଛି ସୂଚନା ଦେଇଦେବା ପାଇଁ ଚାହିଁବି। ଯେଉଁ ତନ୍ତ୍ର ଗୁଡ଼ିକ ବିଷୟରେ ମୁଁ କହିଛି, ସେ ତନ୍ତ୍ର ହେଉଛି ରାଜତନ୍ତ୍ର, ଗଣତନ୍ତ୍ର ଏବଂ ମାଡ଼ତନ୍ତ୍ର। ଏଇ ତିନି ତନ୍ତ୍ର ମଧ୍ୟରେ କିଛି ଶବ୍ଦ ଆସୁଛି। ସେଇ ଶବ୍ଦ ହେଲା ନେତା ଏବଂ ପ୍ରଶାସକ। ନେତାମାନେ ନିର୍ବାଚିତ ହୁଅନ୍ତି, ନେତାମାନେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହୁଅନ୍ତି, 5 ବର୍ଷ ପାଇଁ କାମ କରନ୍ତି। ବାବୁମାନେ ଚାକିରି ପାଆନ୍ତି ପାଠ ପଢ଼ିକିରି, ସେମାନେ 60-65 ବର୍ଷ ପର୍ଯ୍ୟନ୍ତ କାମ କରନ୍ତି ଏବଂ କୁହାଯାଏ ଯେ ଏମାନେ ଟେମ୍ପୋରାରୀ, ସେମାନେ ପରମାନେଣ୍ଟ। ସରକାର ପରିବର୍ତ୍ତନ ପରେ ପରିବର୍ତ୍ତନ ହେବେ, ସେମାନେ କିନ୍ତୁ ପରିବର୍ତ୍ତନ ହେବେନି। କିନ୍ତୁ ରାଜ୍ୟରେ 24 ବର୍ଷ ହେଲା ଶାସନ ପରିବର୍ତ୍ତନ ହେଇନଥିଲା ଏବଂ ବାବୁମାନେ ବି ଚିନ୍ତା କରିନଥିଲେ ଯେ ପରିବର୍ତ୍ତନ ହେବାର ଅଛି, ଟିକେ ଆଡଜଷ୍ଟ କରିବା ପାଇଁ ସମୟ ଲାଗିବ। ଏବଂ ଯେଉଁ ନେତାମାନେ ନେତା ବନି ଯାଇଛନ୍ତି, ସେମାନେ ବି କୁଆଡ଼େ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିନଥିଲେ ସେମାନେ ନେତା ବନିବେ। ସେଇଥିପାଇଁ ସେମାନଙ୍କ ମୁଣ୍ଡରେ ବି ଇଗୋ ରହିବ। ଦର୍ଶକ ବନ୍ଧୁ, ସବୁବେଳେ ରାଜ୍ୟରେ ଗୋଟିଏ କଥାକୁ ନେଇକରି ତର୍କ ବିତର୍କ ରହିଛି ଯେ ନେତା ବଡ଼ ନା ବାବୁ ବଡ଼। ସମ୍ବାଦର ସେତେବେଳର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖିଥିଲେ ଯେ ମନ୍ତ୍ରୀ ବଡ଼ ନା ସଚିବ ବଡ଼, ନେତା ବଡ଼ ନା ବାବୁ ବଡ଼। ଏ କଥା ଯେତେବେଳେ ସାମ୍ନାକୁ ଆସେ, ନେତା ଆଗରେ ରହିବ, ଏଥିରେ କୌଣସି ପ୍ରକାର ବଡ଼ କଥା ନାହିଁ। ବାବୁର ଅଲଗା କ୍ଷମତା ରହିଛି, ନେତାର ଅଲଗା କ୍ଷମତା ରହିଛି। ନେତା ଆଉ ବାବୁଙ୍କ କ୍ଷମତା ମଧ୍ୟରେ ଯଦି ବାଲାନ୍ସ ନ ରୁହେ, ତାହେଲେ ବାଲାନ୍ସ ବିଗିଡ଼ିଯିବ। ଯେଉଁ ତନ୍ତ୍ରରେ ବା ଯେଉଁ ସରକାରରେ ବାବୁ ପାୱାରଫୁଲ ହେବେ, ସେଇ ସ୍ଥାନରେ ଅଧିକ ଅସୁବିଧା ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ବାବୁ ଏବଂ ନେତାଙ୍କ ମଧ୍ୟରେ ନେତା ଯଦି ଅଧିକରୁ ଅଧିକ ପାୱାରଫୁଲ ହେଇଯିବ, ବାବୁଙ୍କର ଜମା କ୍ଷମତା ରହିବ ନାହିଁ, ତାହେଲେ ସେଇ ସରକାରରେ ବି ଅସୁବିଧା ହେବ। କୌଣସି ଶାସନରେ ଗୋଟିଏ କଥାକୁ ଅଧିକ ଗୁରୁତ୍ୱ ଦେଇ ଆପଣମାନେ ଆଗକୁ ଯାଇପାରିବେ ନାହିଁ। ସେଇଥିପାଇଁ ସବୁବେଳେ ବାବୁତନ୍ତ୍ର ଏବଂ ନେତାତନ୍ତ୍ର ମଧ୍ୟରେ ଗୋଟିଏ ପ୍ରକାର ଟଣାଟଣି ଚାଲେ। ବାବୁମାନଙ୍କର ଗୋଟିଏ ଅଲଗା ଇଗୋ ରହିଛି, ନିଜର ଆତ୍ମସମ୍ମାନ ରହିଛି। ନେତାମାନଙ୍କର ଗୋଟିଏ ଅନ୍ୟ ଇଗୋ ଏବଂ ଆତ୍ମସମ୍ମାନ ରହିଛି। 24 ବର୍ଷରେ ବାବୁମାନେ ପାୱାରଫୁଲ ହେଇଥିଲେ ସତ, କିନ୍ତୁ ନେତାମାନଙ୍କର ବି କାଟତି ଥିଲା। ଏହି ସରକାରରେ ନେତାମାନେ ପାୱାରଫୁଲ ହେଇଛନ୍ତି ସତ, କିନ୍ତୁ ବାବୁକୁ ନ ନେଇ କାମ କରିବେ କେମିତି? ଦୁଇ ଦୁଇଟି ଘଟଣାରେ ପ୍ରଶାସନିକ ଭୁଲ ଆମେ ଦେଖିଛୁ। ରଥଯାତ୍ରାକୁ ଯାଇ ଅନ୍ୟମାନେ ନେତା ତ କାମ କରିନଥାନ୍ତେ, ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନେଇଥାନ୍ତେ। ଯଦି ପ୍ରଶାସନ ଅବହେଳା କରିବ, ପ୍ରଶାସନ ଯଦି କାମ ନ କରିବ, ତାହେଲେ ଗୋଟିଏ ରାଜନୈତିକ ଦଳକୁ ବଦନାମ ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ସେଇଥିପାଇଁ ବାଲାନ୍ସ ନେଇ କାମ ନ କରିଲେ ଏଇ ବାଲାନ୍ସ ବିଗିଡ଼ି ଯାଇପାରେ। ଦର୍ଶକ ବନ୍ଧୁ, ନେତା ବାବୁଙ୍କର ବାଲାନ୍ସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଗୁରୁତ୍ୱ ନ ଦେଇପାରନ୍ତି, କିନ୍ତୁ ଅସମ୍ମାନ କରିବେ ନାହିଁ। ଅନ୍ୟପଟେ ବାବୁମାନେ ଗୁରୁତ୍ୱ ଦେବାକୁ ବାଧ୍ୟ। ଏହାକୁ ନେଇକରି ଗୋଟିଏ ଟଣାଟଣି ପରିସ୍ଥିତି ସବୁବେଳେ ସୃଷ୍ଟି ହୁଏ।